ଜଣଙ୍କ ଘର ଭିତରୁ ଏକ 13 ଫୁଟ ଲମ୍ବର ବିରଳ ରଙ୍ଗର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଡୁବୁରିଗଡ଼ ଗାଁର ଧରମା ଭୂୟାଁଙ୍କ ଘରେ ଆଜି ସକାଳୁ ଏକ ବିରାଟ ଅହିରାଜ ସାପକୁ ଦେଖିବାକୁ ମିଳିଥିଲା। ତେବେ ଏହି ସାପର ଲମ୍ବ 13 ଫୁଟ ହୋଇଥିବା ବେଳେ ସାପକୁ ଦେଖି ପରିବାର ଲୋକମାନେ ଭୟଭୀତ ହୋଇଯାଇଥିଲେ। ପରେ ଘଟଣାସ୍ଥଳରେ ସାପ ଧରାଳି ଅଜୟ କୁମାର ଦାସ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହ ମାଳ ସଂରକ୍ଷଣ ବନ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଅଛି, ରହ, ବ୍ୟସ୍ତ ହଉନି।
କ୍ୟାମେରା କିଛି ଦେଖାନି।
ବାহ।
ଫଣା ଠିକ ଅଛି।
ଲାଇଟଟା ସାଇଡ୍ ପକା, ତା ଉପରେ ପକାନି।
କେତେ ଜୋରେ ସଁ ସଁ ହଉଛି। କାଠ କତିରେ ବସି କେତେ ସାଉଣ୍ଡ ହଉଛି ନା, ସଁ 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 ହଉଛି ଖାଲି। ତାରଟା ଅଛି।
ତାରଟା।
ଆସ, ଆମର ବ୍ୟାଗ।
ବ୍ୟାଗଟା
ହଁ,
କହନି କହନି।
ଆମର ବ୍ୟାଗ ଆଣ।
ବ୍ୟାଗଟା କୋଉଠି ଗଲା ବ୍ୟାଗ?
ଦେଖିଲା ଧାମଣା ପିଲା କହୁଛ ତମେ, କହୁଛି ଧାମଣା। ଗୁଡୁଲା ଗଲା ଗୁଡୁ।
ଗୁଡୁକୁ ଡାକୁନ, ଗୁଡୁକୁ ଡାକ, ଦେଖିବ ସେ ଜାଣିନି।
ଭରତ,
ଜାଣିନି।
ସଜେଇ ଦିଅ, କାଠ ଯୋଉଟା ଆଣି ସଜେଇ ଦିଅ।
ଭୟ କରିବ ବୋଲିକି।
ଏ ଗୁଡୁ, ଧାଇଁ ଗଲା କେଡେ ବଡ
ହେଁ। ପଥରଟା ଥୋଇଦଉନୁ।
ଅହିରାଜ ପରା ଏଇଟା, ଅହିରାଜଟି ତାର ମା।
ହଁ।
ଅହିରାଜଟି କି ନାଗ ସାପ ଯେ?
କୋଉଠି
ନାଇଁ, ନାଗ ନାଇଁ, ଅହିରାଜ ଏମିତି କଣ?
ୟା ନାମ ହେଉଛି କିଙ୍ଗ କୋବ୍ରା, ଅହିରାଜ ସାପ। ଏଇଟା ବହୁତ ବିଷାକ୍ତ ସାପ। ଯାହା ହଉ, ଇଏ ଭାଇ ଡାକିଛନ୍ତି, ଘରେ ସାପଟି ପଶିଥିଲା।
ଇଏ କୋଉଠି ଥିଲା ଯେ?
ଏଇ ସାପକୁ ନ ମାରି ସେ ଆମକୁ ଖବର କରିଛନ୍ତି, ଧନ୍ୟବାଦ।
ଦେଖୁନ କେଡେ ବଡ ଜନ୍ତୁ ସେ ଥିଲା।
ଏ ଭଗବାନ।
ମୁଣ୍ଡିଆରେ ଘର କରିକି ଏଇଟା ୟା ସାଙ୍ଗେ ଚଳିବୁ ଯେ ତୁ ମୁଣ୍ଡିଆରେ ଘର କରିକି ରହିବୁ।
ଏଇଟା ବ୍ରାଉନ କଲର ଅହିରାଜ।
ଏଇଟା କଣ ଏମିତି ହେଇଛି କହିଲ? ଇନ୍ଦିଆ ସାପଟା ବୋପା ମା।
ମୁଁ ଏମିତି ଦେଖିନଥିଲି କୋଉଦିନ।
ହୁଁ।
ଭିତରେ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।